ଆଜି 10 ରାଜ୍ୟରେ ରାଜ୍ୟସଭା ନିର୍ବାଚନ। 37 ରାଜ୍ୟସଭା ଆସନ ପାଇଁ ଚାଲିଛି ମତଦାନ। ଓଡ଼ିଶାର 4ଟି ରାଜ୍ୟସଭା ଆସନ ପାଇଁ ଭୋଟ। ଅପରାହ୍ନ 5ଟାରେ ଭୋଟ ଗଣତି ହୋଇ ପ୍ରକାଶ ପାଇବ ଫଳାଫଳ। ଦେଶର ବିଭିନ୍ନ ରାଜ୍ୟସଭା ଆସନ ପାଇଁ ଜାରି ରହିଛି ମତଦାନ। 10ଟି ରାଜ୍ୟର ମୋଟ 37ଟି ଆସନ ପାଇଁ ଭୋଟ ଦେଉଛନ୍ତି ସମସ୍ତ ବିଧାୟକ। ଆଜି ପୂର୍ବାହ୍ନ 9ଟାରୁ ନିର୍ବାଚନୀ ମତଦାନ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟା ମଧ୍ୟରେ ଜାରି ରହିବ। ଅପରାହ୍ନ 5ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ବିହାର, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା 37 ସଦସ୍ୟଙ୍କ କାର୍ଯ୍ୟକାଳ ଏପ୍ରିଲରେ ଶେଷ ହେବାକୁ ଥିବାରୁ ମାର୍ଚ୍ଚ 16ରେ ଉକ୍ତ ଆସନଗୁଡ଼ିକ ପାଇଁ ନିର୍ବାଚନ କରିବାକୁ ଗତ ମାସରେ ନିର୍ବାଚନ କମିଶନ ଘୋଷଣା କରିଥିଲେ। ଓଡ଼ିଶାର 4 ରାଜ୍ୟସଭା ଆସନ ଲାଗି ସୋମବାର ଭୋଟ ହେବ। ଏପ୍ରିଲ 2 ତାରିଖରେ ରାଜ୍ୟସଭାରୁ ସୁଜିତ କୁମାର, ମମତା ମହନ୍ତ, ମୁଜିବୁଲ୍ଲା ଖାନ ଏବଂ ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ ଶେଷ ହେବ। ଖାଲି ହେବାକୁ ଥିବା ଏହି ଆସନଗୁଡ଼ିକରେ 4 ଜଣ ରାଜ୍ୟସଭାକୁ ଯିବେ। ଏଥିଲାଗି 5 ଜଣ ପୁରୁଷ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଛି। ଭାଜପା ପକ୍ଷରୁ ସୁଜିତ କୁମାର ଏବଂ ମନମୋହନ ସାମଲଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ଭାଜପା ସମର୍ଥନରେ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ବିଜେଡି, କଂଗ୍ରେସ ଏବଂ ସିପିଆଇ ପକ୍ଷରୁ ମିଳିତ ଭାବରେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ କରାଯାଇଛି। ଏହା ବ୍ୟତୀତ ମହାରାଷ୍ଟ୍ରର 7 ଆସନ, ତାମିଲନାଡୁର 6, ବିହାର ଏବଂ ପଶ୍ଚିମବଙ୍ଗର 5ଟି ଲେଖାଏଁ, ଆସାମର 3, ତେଲେଙ୍ଗାନା, ଛତିଶଗଡ଼ ଓ ହରିୟାଣାର 2ଟି ଲେଖାଏଁ ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ପାଇଁ ସମ୍ପୃକ୍ତ ରାଜ୍ୟ ବିଧାନସଭାରେ ଭୋଟ ଗ୍ରହଣ ହେଉଛି। ବାଲଟ ପେପରରେ ମନୋନୀତ ପ୍ରାର୍ଥୀଙ୍କୁ ଚିହ୍ନଟ କରିବା ପାଇଁ ବିଧାୟକମାନେ କେବଳ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦିଷ୍ଟ ଭାଓଲେଟ୍ ରଙ୍ଗର ସ୍କେଚ୍ ପେନ୍ ବ୍ୟବହାର କରିବେ। ରିଟର୍ଣ୍ଣିଂ ଅଫିସର ଏହି ପେନ୍ ଯୋଗାଇଦେବେ। ଏହା ବ୍ୟତୀତ ଅନ୍ୟ କୌଣସି କଲମ ବ୍ୟବହାର କରାଯିବ ନାହିଁ। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ପର୍ଯ୍ୟବେକ୍ଷକମାନେ ଉପସ୍ଥିତ ରହି ଭୋଟ ପ୍ରକ୍ରିୟା ଉପରେ ନଜର ରଖିବେ। Bureau report, Dharitri live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.